ଐତିହାସିକ ଗାଁ ହେଲା ସୁଆଣ୍ଡୋ, ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଗାଁ ଏବଂ ସେଇ ଐତିହ୍ୟ ସଂସ୍କୃତିକୁ ଆହୁରି ପୁନର୍ଜୀବିତ କରିବ। 23 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ ଏବଂ ସେଇ ସୁଆଣ୍ଡୋରେ ଲୋକେଶ୍ୱର ମନ୍ଦିରର ଉଦ୍ଘାଟନ, ତା ସହିତ ଷଠିଘର, ଗୋପବନ୍ଧୁଙ୍କ ଜନ୍ମସ୍ଥଳ ଷଠିଘର ଏବଂ ମ୍ୟୁଜିୟମ୍, ପାର୍କ ଏସବୁ ସୁନ୍ଦର ଭାବରେ ସଜା ହେଇଛି ବା ବ୍ୟବସ୍ଥା ହେଇଛି, ତାକୁ ଉଦ୍ଘାଟନ କରିବେ ଏବଂ ତାପରେ ଗୋଟେ ପବ୍ଲିକ ମିଟିଂ ଅଛି, ଉଦ୍ବୋଧନ ଦେବେ। ପ୍ରାୟ 26 କୋଟି ଟଙ୍କା ବିନିମୟରେ ସେସବୁ କାର୍ଯ୍ୟକ୍ରମ ବ୍ୟବସ୍ଥା ହେଇଛି। ତା ସହିତ ମଧ୍ୟ ପଟ୍ଟନାୟକ ପାଖରେ ହେଇଛି। ଏ ସବୁକୁ ସେଇଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଉଦ୍ଘାଟିତ ହେବ। ଆମେ ଆଶା ରଖିଛୁ ଏହାଦ୍ୱାରା ବହୁତ ପର୍ଯ୍ୟଟକ ବାହାରୁ ଯେଉଁମାନେ ଆସୁଛନ୍ତି, ଗୋପବନ୍ଧୁଙ୍କ ସମ୍ପର୍କରେ ଯେଉଁମାନେ ଜାଣିବା ପାଇଁ ଚାହୁଁଛନ୍ତି ବା ଯେଉଁମାନେ ଜାଣିନାହାନ୍ତି, ସେମାନେ ନିଶ୍ଚିତ ଆଗ୍ରହ ହେବେ। ଏବଂ ଏତେ ସୁନ୍ଦର ଭାବରେ ସେ ପାର୍କ ହେଇଛି, ବ୍ରୋଞ୍ଜର ପ୍ରତିମୂର୍ତ୍ତି ମଧ୍ୟ ହେଇଛି, ତାକୁ ମ୍ୟୁଜିୟମ୍ ବି ହେଇଛି, ତାକୁ ଦେଖିବା ପାଇଁ ପ୍ରତ୍ୟେକ ଦିନ ପ୍ରାୟ ହଜାର ହଜାର ଲୋକ ଦର୍ଶକମାନେ ଆସିବେ ବୋଲି ଆମେ ଆଶା ରଖିଛୁ। 23 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହା ଉଦ୍ଘାଟିତ ହେଲା ପରେ ଏହା ସର୍ବସାଧାରଣ ଦର୍ଶନ ପାଇଁ ଖୋଲା ହେବ।
ସଂଗ୍ରହ ରଖିକରି ଏ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ କିଭଳି ଭାବରେ ପ୍ରଶାସନ ଚାଲିଥିଲା?
ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ତାଙ୍କର ସୁଆଣ୍ଡୋ ଗାଁ ଗସ୍ତ ଅଛି ଅଣ୍ଡର ସତ୍ୟବାଦୀ ପିଏସ୍। ସୁଆଣ୍ଡୋ ଗାଁରେ ଇମ୍ପୋର୍ଟାଣ୍ଟ କାମ ଭିତରେ, କାର୍ଯ୍ୟକ୍ରମ ଭିତରେ ଅଛି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଗୋଟେ ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ସେଠି ମ୍ୟୁଜିୟମରେ ଗୋଟେ ପ୍ଲାକ୍ ମଧ୍ୟ ଇନାଗୁରେସନ୍ ହେବ, ଲୋକାର୍ପଣ କରାଯିବ। ତାପରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମ ଘର ଯେଉଁଟା ତାଙ୍କର ଷଠିଘର, ଷଠିଘର ମଧ୍ୟ ଅନରେବଲ CM visit କରିବେ। ଗାଁ ମୁଣ୍ଡରେ ଥିବା ମନ୍ଦିର, ସେଠି ମଧ୍ୟ ସେଟା ରିନୋଭେସନ୍ ହେଉଛି, ସେଟା ନୂଆ ମନ୍ଦିର ତିଆରି ହେଇଛି, ସେଟା ମଧ୍ୟ ଭିଜିଟ୍ କରିବେ। ଏବଂ ସର୍ବଶେଷରେ ଅନରେବଲ CM ଗୋଟେ ପବ୍ଲିକ୍ ମିଟିଂ ମଧ୍ୟ ଆଡ୍ରେସ୍ କରିବେ। ସେଇ ଗାଁ ମୁଣ୍ଡରେ ଗୋଟେ ପବ୍ଲିକ୍ ମିଟିଂ ଆଡ୍ରେସ୍ କରିବେ।
ସାର୍, କେତେ ଲୋକ ସମାଗମ?
କରୁଛୁ 15ରୁ 20 ହଜାର ଲୋକ ହେବେ ବୋଲି। ସେ ଅନୁସାରେ ଆମର ପୋଲିସ ଆରେଞ୍ଜମେଣ୍ଟ ଅଲରେଡ଼ି ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଗଲାଣି। ଆଉ ସେଠି ମିଟିଂ ପ୍ଲେସ୍ ପ୍ଲସ୍ ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି, ତାର ସେ ଏରିଆର ଯାହା ଯେମିତି ସଫାସୁତୁରା କାର୍ଯ୍ୟ ହଉ ଯାହା ଅନ୍ୟାନ୍ୟ କାର୍ଯ୍ୟ ହଉ, କନଷ୍ଟ୍ରକ୍ସନ୍ ରିଲେଟେଡ଼ କାମ ହଉ, ଅଲମୋଷ୍ଟ କମ୍ପ୍ଲିଟ୍ ହେବା ଉପରେ। ପୋଲିସ ଆରେଞ୍ଜମେଣ୍ଟ ପାଇଁ ଆମର ପୁରୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାର୍ ମଧ୍ୟ ଆଜି ଆସିଥିଲେ। ସେ ବାରମ୍ବାର ଏଠି ଭିଜିଟ୍ କରିକିରି ଯାହା ଯେମିତି ଆମର ଗାଇଡ଼ଲାଇନ୍ ଆରେଞ୍ଜମେଣ୍ଟ ହେବା ତା ଉପରେ ଆମକୁ ପରାମର୍ଶ ଦେଉଛନ୍ତି ଏବଂ ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ ଅଲମୋଷ୍ଟ ସରିବା ଉପରେ ଅଛି। ଆମେ କାଲି କିମ୍ବା ପରଦିନ ଆପଣଙ୍କୁ ଦେଇପାରିବୁ କ'ଣ ଆରେଞ୍ଜମେଣ୍ଟ ଅଛି, କ'ଣ କେତେ ଫୋର୍ସ ଆସିଥାନ୍ତି। ଯୋଉ ଫୋର୍ସଟି ଆସିଛି କଳାହାଣ୍ଡି ଜୁନାଗଡ଼ରୁ, ଆଜି ଡ୍ୟୁଟି କରୁଛି ସିଏ, କାଲି ସେ ଗାଡ଼ିରେ ଆସିକି ପହଞ୍ଚେ, ତାକୁ ଡ୍ୟୁଟି ଦିଆହବ। ସେମାନେ ରେକଗ୍ନାଇଜ କରିପାରନ୍ତି। ତେଣୁ ସେଠି ଷ୍ଟ୍ରିକ୍ଟ ହେଇଯାଏ।
ସେଇଟା ବି ସେତେବେଳେ କମ୍ପ୍ଲେନ୍ କରିବାଟା ବି ଭୁଲ।
ଆପଣଙ୍କର ଆଇଡେଣ୍ଟିଟି ଦେଖିଲେ ସେ ଛାଡ଼ିବେ।
ଆମେ ଆମର ଯେତେ ପୋଲିସ ଭାଇମାନଙ୍କୁ, ବନ୍ଧୁମାନଙ୍କୁ ସବୁ କହିଛୁ, ଯାହାର ସାମ୍ବାଦିକମାନଙ୍କର ଆଇଡେଣ୍ଟିଟି କାର୍ଡ଼ ଅଛି, ସେମାନଙ୍କର ଗାଡ଼ି ଆଣନ୍ତୁ, ମୋଟର ସାଇକେଲ ଆଣନ୍ତୁ, ଆପଣଙ୍କୁ ଛଡ଼ାଯିବ ସେ ମେନ୍ ରୋଡ଼।
ପାର୍କିଂ କଥା।